Hello friends.
Hello friends.
ଭୂତ କେବେ ଦେଖିଛନ୍ତି? ଯଦି ଭୂତ ନ ଦେଖିଛନ୍ତି, ଡାହାଣୀ ନ ଦେଖିଛନ୍ତି, ଆଜି ଚାଲନ୍ତୁ ଦେଖିବା। କାହାକୁ ଦେଖିବା? ଡାହାଣୀ, ଚିରୁଗୁଣି।
Sir.
ସମସ୍ତେ ଡରିଯାଆନ୍ତି ସାର୍।
Sir.
ଏଇ ଯେଉଁ ଡାହାଣୀ ଚିରୁଗୁଣି ଉପରେ ଚାପ୍ଟରଟା ଖାଇଛି, ଆପଣ ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ, ଆପଣମାନେ ସବୁ ଦେଖି ଦେଉଛନ୍ତି, ସବସ୍କ୍ରିପସନ୍ ଜମା କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ଆପଣ ମଜାଟା ନେବେ।
Definitely.
ଭଗବାନଙ୍କ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଆଜି ଆଣିଛୁ ଡାହାଣୀ ଚିରୁଗୁଣି ବିଷୟରେ ଡିସ୍କସନ୍ କରିବୁ। ସେମିତି ଆଗକୁ ଆହୁରି କିଛି ବଡ଼ ମଜାଦାର ଚାପ୍ଟର ଆସିବ। ଆରେ ଯେତେ ମଜା ନେବେ, ଫାଷ୍ଟ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ଭିଡ଼ିଓଟା ଜାଣିପାରିବେ।
Definitely. Correct.
ଆଉ ଦେଖନ୍ତୁ ଆପଣମାନେ, ଡାହାଣୀ ଯେଉଁ ଓଡ଼ିଆରେ ତ କହୁଛେ ଡାହାଣୀ ଲାଗୁଛି, ଡାହାଣୀ ଏଇ ଯେଉଁ ମାନେ ଲେଡି ଘୋଷ୍ଟ, ବୁଝିପାରିଲେ? ମାନେ ଜେଣ୍ଟସ୍ ଘୋଷ୍ଟ ନୁହଁ, ଲେଡି ଘୋଷ୍ଟ, ଏଇଟା ଶୈତାନ।
Right.
ଡାହାଣୀ ଯେଉଁଠୁ କହୁଛନ୍ତି ଲେଡି ଘୋଷ୍ଟ, ତାକୁ ଇଂଲିଶରେ ଆମେ ସ୍ପୁକି କହୁଛୁ। କ'ଣ କହୁ ସାର୍?
Okay, spooky, sir.
ସ୍ପୁକି। ସେଇ ସ୍ପୁକିର ଆହୁରି ବହୁତ କିଛି ସିନୋନିମ୍ସ ଅଛି।
Right.
ମାନେ ଆପଣଙ୍କର ଯେମିତି ଗୋଟାଏ ନାଁ ରହୁନି, ବହୁତ କିଛି ନାଁ ରହୁଛି, ସେମିତି ଡାହାଣୀ କି ଆମେ ଚିରୁଗୁଣି କହୁଛୁ।
Correct.
ତ ବହୁତ କିଛି ଓଡ଼ିଆରେ ମଧ୍ୟ ଆପଣମାନେ ଜାଣିଥିବେ, ଆପଣ ଜାଣିଛନ୍ତି ବେଶୀ ମୋଠୁ, ମୁଁ ଜାଣିନଥିବି।
ସେ ଛୋଟରୁ ବଡ଼ ସମସ୍ତେ ଡରନ୍ତି ସାର୍, ଡାହାଣୀ ମାନେ ସମସ୍ତେ ଡରନ୍ତି।
ଡରନ୍ତୁନି। ଆଜି ସେଇ ଡାହାଣୀ ଉପରେ ଆମେ କିଛି ସିନୋନିମ୍ ଡିସ୍କସ୍ କରିବା। ସାର୍, ଫାର୍ଷ୍ଟଟା କ'ଣ ଅଛି?
ଏଇ
ଏଇ ମାନେ କ'ଣ ସାର୍?
ଏଇଟା।
ଦେଖନ୍ତୁ, ଯୋଉଟାକି ଅନୁଭବ କରିବା ସେଇ ଚିରୁକୁଣି ଆମର ଯୋଉ ଡାହାଣୀ, ଡାହାଣୀଟା କିଛି ମାନେ ଗୋଟେ ଲେଡ଼ିଟା ଡାହାଣୀ କାହିଁ କହୁଛନ୍ତି? କିଛି ଗୋଟେ ଅନନ୍ୟାଚୁରାଲ ବ୍ୟବହାର କରୁଛି, ମାନେ ବାଳ ଫାଳ ଖୋଲିକିନା ଆଖି ବଡ଼ ବଡ଼ କରୁଛି, ତାକୁ ଆମେ "Oh, she's a spooky."
କରେକ୍ଟ।
She's a spooky ମାନେ ସିଏ ହେଉଛି ଗୋଟେ ଡାହାଣୀ। ସେମିତି କହିବା "She is eerie." Eerie ମାନେ ମଧ୍ୟ ଡାହାଣୀ। ତାପରେ ଆଉ ଗୋଟେ ସିନିଷ୍ଟର। ସିନିଷ୍ଟର ମାନେ କ'ଣ ସାର୍? ତାମାନେ କିଛି ଗୋଟେ ଇଭିଲ୍, ଇଭିଲ୍ ମାନେ ଖରାପ ଜିନିଷ ହଉଛି, ଧରୁ ମାନେ ହଉଛି କି ହବାର ଅଛି, ପ୍ରେଡିକ୍ଟ କରିବା କିମ୍ବା ଏବେ ବି ହଉଛି ସେ ଜିନିଷଟା, ସେଟାକୁ ଆମେ ସିନିଷ୍ଟର କହୁଛୁ ସାର୍।
ଖରାପ ଜିନିଷ, ଡର ହବା ଜିନିଷ ହଉଛି କିଛି। ଆମେ ପ୍ରେଡିକ୍ଟ କରିବା ସାର୍। ପ୍ରେଡିକ୍ସନ।
ଜାଣିପାରିଲେ? ମାନେ maybe we oh, something is some evil things are happening in our house or some sinisters are happening in our house. Sinister ମାନେ କିଛି ଖରାପ ଜିନିଷ।
ମାନେ ଜଣକୁ ଆମେ କହିପାରିବା ସାର୍, ଜଣକୁ ଆମେ କହିପାରିବା ବୋଧେ ଏମିତି ମାନେ ତୁ କାହିଁ ମାନେ ଏତେ ଚିନ୍ତା କରୁଛୁ କି କାହିଁ ଏତେ କରୁଛୁ, ଏଇଟା it's all about a sinister, it's all about a sinister.
May ବି କିଛି ଖରାପ ଘଟଣା ହେଉଛି ତମ ଜୀବନରେ ଏଇ ସିନିଷ୍ଟର ଯୋଗୁଁ। Everything is happening bad for in your life for only for this sinister.
Sinister, we can say sinister.
ତାପରେ ସାର୍ ଘୋଷ୍ଟି, ଘୋଷ୍ଟ ଜାଣିଛନ୍ତି? ଘୋଷ୍ଟିଟା ସାର୍ ସେ ତ she is a ghosty girl.
Ghostly, ହଁ।
Ghostly, ghostly ମାନେ ସାର୍ ଆକ୍ଚୁଆଲି ଏଇଟା ଆଡଜେକ୍ଟିଭ ହେଇଗଲା। ଘୋଷ୍ଟ ଆପଣଙ୍କ ନାଉନ୍ ଥିଲା, ଘୋଷ୍ଟଲି ହେଇଗଲା ଆଡଜେକ୍ଟିଭ।
Yes.
ଘୋଷ୍ଟଲି ମାନେ ଡାହାଣୀର ବ୍ୟବହାର ଯେଉଁମାନେ କରନ୍ତି, ଡାହାଣୀ ଭଳିଆ ବ୍ୟବହାର କରନ୍ତି, ତାକୁ କହନ୍ତି "She has a ghostly character."
Behave ghostly.
ମାନେ ଗୋଟେ ରାକ୍ଷସ ଯୋଉଟାକି ଡାହାଣୀ ଭଳିଆ କ'ଣ ସେ ବ୍ୟବହାର କରୁଛି। Why is she behaving like a ghostly?
Ghostly. A ghostly behaving, ହଁ।
She is behaving ghostly.
Ghostly, yeah. ଭୂତ ଭଳିଆ ବ୍ୟବହାର।
She is ଭୂତ ଭଳିଆ, ଡାହାଣୀ ଭଳିଆ ବ୍ୟବହାର କରିବା, ଘୋଷ୍ଟଲି କ୍ୟାରେକ୍ଟର।
ତୁ କାହିଁ କାମ ଗୋଟେ ଭୂତ ଭଳିଆ କରୁଛୁ?
Why are you doing ghostly jobs?
Ghostly, working ghostly.
Uncanny, uncanny ମାନେ ଅନନ୍ୟାଚୁରାଲ ବ୍ୟବହାର କରିବ। ଓଭିୟସଲି ଡାହାଣୀ ଯୋଉଟା ଯାହା କହୁଛନ୍ତି, ମାନେ ସେ ଗୋଟେ ଅନନ୍ୟାଚୁରାଲ ବ୍ୟବହାର କରୁଛି। ନ୍ୟାଚୁରାଲି ଆପଣ ଯେମିତି କଥାବାର୍ତ୍ତା ହେଉଛନ୍ତି, ସିଏ ସାଧାରଣ ଭଳିଆ କଥାବାର୍ତ୍ତା କରୁନି, କିଛି ଅସାଧାରଣ ତା ମନରେ ଆସୁଛି, ସେ ଦୌଡ଼ୁଛି, ଡେଉଁଛି, ମେ ବି ଚିଲଉଛି। ଆମେ ଯେଉଁଠି ଯେତେ ଚିଲଉଛି, ସେ ଆମଠୁ ବି ଆହୁରି ଅଧିକା ଚିଲଉଛି, ଗୋଟେ କି ଭୟଙ୍କର ଚିଲଉଛି, ଅନନ୍ୟାଚୁରାଲ ବିହେଭିୟର। ଆମେ କହିବେ "She is uncanny."
Uncanny.
She is spooky. Spooky ମାନେ ଡାହାଣୀ।
ଡାହାଣୀ।
ସିଏ ଯେହେତୁ ଅନନ୍ୟାଚୁରାଲ ବ୍ୟବହାର କରିବ, "Oh, she is behaving uncanny."
Uncanny. Uncanny.
ସିଏ ଅନନ୍ୟାଚୁରାଲି ବିହେଭିୟର କରୁଛି ନା she is behaving uncanny.
Correct.
ଜାଣିପାରିଲେ? ମାନେ
Or he has a uncanny behavior, I can say also. I don't
She has a uncanny behavior ମାନେ ଗୋଟେ ଅନନ୍ୟାଚୁରାଲ ବିହେଭିୟର। ୱିୟର୍ଡ, ୱିୟର୍ଡ ମାନେ କ'ଣ ସାର୍? ଷ୍ଟ୍ରେଞ୍ଜ।
Strange. You can say strange.
ମାନେ ଯୋଉଟାକୁ ଆପଣ ଦେଖି ଚକିତ ହେଇଯାଉଛୁ ନା ବେଦି ବେଦି କ'ଣ ତୁ ବ୍ୟବହାର କରୁଛୁ, ଡାହାଣୀ ଭଳିଆ କ'ଣ ଗୋଟେ କହୁଛୁ।
Yeah. Weird. Huh. You look weird.
ସେଇଟା You look weird, ପୁରା ମାନେ ଦେଖାଗଲା ବେଳକୁ ବାଳ ଫାଳ ଖୋଲିକିନା ପୁରା ଭୂତ ଭଳିଆ ଆଖି ବାହାରକୁ ଆସିଯାଇଛି, ଦାନ୍ତ କଡ଼କଡ଼ କରୁଛି। ଓ, why you look weird ମାନେ ତ ଗୋଟେ ଷ୍ଟ୍ରେଞ୍ଜ ଲୁକ୍ ତୋ ଭିତରେ ଅଛି।
You look weird. Oh my God.
ତାପରେ ଅନଆର୍ଥଲି ମାନେ ଗୋଟେ ଡିଷ୍ଟର୍ବିଂ we ରହୁଛି।
Okay.
ମାନେ ସିଏ ଆମର ଗୋଟେ ଯେମିତି ଗୋଟେ ଶାନ୍ତି ସରଳ ଭାବେ ରହିବା, ଯେଉଁ ସ୍ପୁକି ଯାହା କହୁଛ, ମାନେ ସେ ଡାହାଣୀ ଭଳିଆ ବ୍ୟବହାର କରୁଛି, ତାମାନେ ଗୋଟେ ଅନଆର୍ଥଲି Behaviour କରୁଛି, ସେ Disturb ରହୁଛି, ଆଡ଼କୁ ଦୌଡ଼ା ଦୌଡ଼ି କରୁଛି, ଚିଲମ କରୁଛି, ଚିଲ୍ଲା ଚିଲ୍ଲି କରୁଛି।
Okay. Disturb. Disturb.
ଆମେ କହିପାରିବା, "Oh, she is behaving unearthly."
On art.
ଡାହାଣୀ ବୁଝିପାରୁଛନ୍ତି ତ? କାରଣ ଏମିତି ୱାର୍ଡ଼ ଆପଣ ମଧ୍ୟ କିଛି ବହିରେ ପାଇବେ, କିଛି ମ୍ୟାଗାଜିନ୍ରେ ପାଇବେ, କିଛି ନ୍ୟୁଜ୍ ପେପର ପାଇବେ, ଆକ୍ଚୁଆଲି ବୁଝିପାରିବେ କ'ଣ ଲେଖା ହେଇଛି।
Yes. Yeah. Disturbing way unearthly.
ତାପରେ ସାର୍ Hair rising, obviously sir, ଚୁଟି ଗୁଡ଼ା ପୁରା ଠିଆ ହେଇଯାଉଛି ତାର। ଏ ସାର୍, କ'ଣ ମାନେ ଏକ୍ସଟ୍ରିମଲି ଆଲାର୍ମିଂ। ତାକୁ ଦେଖିଲା ବେଳକୁ ନା ଯେବେ ଶଳା ଘଣ୍ଟି ବାଜି ଯାଉଛି ଆମ କାନରେ।
ଡର ଲାଗିଲେ ଜେନେରାଲି ଆମ ଚୁଟି ଗୁଡ଼ାକ ଠିଆ ହୁଏ ନା ଦେହର।
ସେଇଟା ମାନେ ମାନେ ଆମେ ସ୍ପୋକି କହିଲୁ କାହାକୁ?
ହାତର, ମୁହଁର।
ଡାହାଣୀ କି? ଡାହାଣୀ ସ୍ପୋକିର ଏଇଟା ଗୋଟେ ସିନୋନିମ୍ ତାର। ହେୟାର ରାଇଜିଂ ଆଉ she is hair raising. Hair raising ମାନେ ସିଏ ଗୋଟେ ହେଉଛି ସ୍ପୋକି।
ଡରେଇଲା ଭଳିଆ ତା ରୂପ।
ରୂପ, ସେଇ ଗୋଟାକୁ ହେୟାର ରାଇଜିଂ କହୁଛୁ।
ଆମେ ସିଚୁଏସନକୁ ବି କହିପାରିବା, it was a hair raising situation.
ଜାଣିପାରୁଛ ନା? ସେଇଟା ତ ସାର୍ ଆମର ଯେହେତୁ ହେଲା ଆମେ ଭୂତ ବିଷୟରେ କହୁଛୁ, ଷ୍ଟିକ୍ ଟୁ ଆୱାର ଚାପ୍ଟର। କାରଣ ସାର୍ ୱେୟାର ବହୁତ ଭେରାଇଟି ୱେରେ ମଧ୍ୟ ୟୁଜ୍ କରାଯାଉଛି।
ଜେନେରାଲି ଦେଖନ୍ତୁ, ଷ୍ଟୋରି ଗୋଟେ ଆମେ ଶୁଣିଲୁ, ଗୋଟେ ଭୂତ ଷ୍ଟୋରି ଗୋଟେ ଶୁଣିଲୁ, ତ ଆମ ହେୟାର ରାଇଜିଂ ଅଟୋମେଟିକ୍ ହେଇଯାଏ। It was a hair raising movie, hair raising story, horror story.
ଜାଣିପାରିଲେ, କନସେପ୍ଟ ବୁଝିପାରିଲେ। ଆଜି ଦେଖିବେ ରାତି ସମସ୍ତଙ୍କୁ ଭୂତ ଲାଗିବ। ଦେଖି ଚାହିଁ ଏକୁଟିଆ ଜମା ଏକୁଟିଆ ଶୁଣନ୍ତୁ, ମଜା ଆସିବ। ରହିଲି ଫ୍ରେଣ୍ଡସ୍।
ୟୁଜ୍ କରନ୍ତୁ ୱାର୍ଡ ଗୁଡ଼ାକ।
ସବସ୍କ୍ରାଇବ୍ କଲେଣି କି ନାହିଁ? ସେୟାର ସାଙ୍ଗକୁ କରିବାକୁ ଜମା ଭୁଲିବେନି।
ଯଦି କରିନାହାନ୍ତି, ସାଙ୍ଗେ ସାଙ୍ଗେ କରିଦିଅନ୍ତୁ।
ରହିଲି friends. If you like the video, please subscribe our channel and don't forget to click the bell icon so that you'll get notification.